ୟୁଟ୍ୟୁବର ଗୁଲୁଆଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଥମିବାର ନାଁ ନେଉନି। ଗୁଲୁଆ ଓ ତାଙ୍କର ପତ୍ନୀଙ୍କ ଭିତରେ ବିବାଦ ଥାନାରୁ ଯାଇ ଅଦାଲତରେ। ଏହା ଭିତରେ ଏହି ବିବାଦ ପଛରେ ଅନେକ କାହାଣୀ ସାମ୍ନାକୁ ଆସୁଛି, ଯାହା କହିଛନ୍ତି ଦୁହିଁଙ୍କର ସାଙ୍ଗ ଓ ସହଯୋଗୀ। ଗୁଲୁଆଙ୍କର ଭିଡ଼ିଓ ପ୍ରଡକ୍ସନ ଟିମ୍ର ଜଣେ ସଦସ୍ୟ, ଯିଏ ସୋସିଆଲ ମିଡିଆରେ କାଳିଆ ଷଣ୍ଢ ନାଁରେ ପରିଚିତ, ସେ ଅତି ସାଂଘାତିକ କଥା କହିଛନ୍ତି। ସେମିତି ବର୍ଷାଙ୍କର ସାଙ୍ଗ କାଜଲ ସିଧାସଳଖ କହିଛନ୍ତି ଯେ ବିବାହର 2 ବର୍ଷ ପରେ ଗୁଲୁଆଙ୍କର ପରକୀୟାପ୍ରୀତି କଥା ଜାଣିପାରିଥିଲେ ପତ୍ନୀ ବର୍ଷା, ଆଉ ଯାହାକୁ ନେଇ ଦୁହିଁଙ୍କର ଦାମ୍ପତ୍ୟ ଜୀବନରେ ବିରାଟ ଭୂମିକମ୍ପ ଆସିଥିଲା।
ୟୁଟ୍ୟୁବର ଗୁଲୁଆଙ୍କ ଦାମ୍ପତ୍ୟ ବିବାଦରେ ନୂଆ ନୂଆ ତଥ୍ୟ ଆସୁଛି ସାମ୍ନାକୁ। ଗୁଲୁଆଙ୍କ ପରକୀୟାପ୍ରୀତି ହିଁ ତାଙ୍କ ପାରିବାରିକ ସମ୍ପର୍କରେ ଝଡ଼ ସୃଷ୍ଟି କରିଥିଲା ବୋଲି ଗୁଲୁଆଙ୍କ ପତ୍ନୀ ବର୍ଷାଙ୍କ ସାଙ୍ଗ କାଜଲ କହିଛନ୍ତି। କାଜଲ କହିଛନ୍ତି, ୮ ବର୍ଷର ପ୍ରେମ ପରେ ଉଭୟ ଗୁଲୁଆ ଓ ବର୍ଷା ବିବାହ କରିଥିଲେ। କିନ୍ତୁ ବିବାହର 2 ବର୍ଷ ପରେ ବର୍ଷା ଜାଣିବାକୁ ପାଇଥିଲେ ଯେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କରେ ଅଛନ୍ତି ଗୁଲୁଆ। ଏକଥା ବର୍ଷା ଜାଣିଯିବା ପରେ ଗୁଲୁଆ ସମ୍ପୃକ୍ତ ଯୁବତୀଙ୍କୁ ସୁଟିଂ ସେଟ୍ରୁ ଦୂରେଇ ରଖୁଥିଲେ ବୋଲି କାଜଲ କହିଛନ୍ତି। ପରକୀୟା ପ୍ରୀତିକୁ ନେଇ ଗୁଲୁଆ ଓ ବର୍ଷାଙ୍କ ଭିତରେ ଝଗଡ଼ା ଏଭଳି ସୀମାରେ ପହଞ୍ଚିଲା ଯେ ବାଧ୍ୟ ହୋଇ ସୋସିଆଲ ମିଡିଆରେ ବର୍ଷା ମୁହଁ ଖୋଲିଲେ। ଯେତେ ଶୀଘ୍ର ଏ ବିବାଦର ସମାଧାନ ହେବ, ଦୁହିଁଙ୍କ ପାଇଁ ଶୁଭଙ୍କର ବୋଲି କହିଛନ୍ତି ବର୍ଷାଙ୍କ ସାଙ୍ଗ କାଜଲ।
ସେତେବେଳେ ତ ସବୁ ଠିକ ଠାକ ଥିଲା, କିଛି ପ୍ରୋବ୍ଲେମ ନଥିଲା। ଆଫ୍ଟର ମ୍ୟାରେଜ ଏସବୁ ଜିନିଷ ତାଙ୍କର ଯୋଉ ହେଲା, ଆଫ୍ଟର ମ୍ୟାରେଜ ହେଇଛି, ଯୋଉଟା କି କହିବା କଥା ନୁହଁ। ଏସବୁ ସୋସିଆଲ ମିଡିଆରେ ଏତେ ସବୁ କଣ୍ଟ୍ରୋଭର୍ସି ହେଇ ଲୋକମାନେ ନିନ୍ଦା ଅପମାନ ଶୁଣିକି ଗୋଟେ ଝିଅ ପାଇଁ ସେଇଟା ବହୁତ ହି ମାନେ ସର୍ଭାଇଭ କରିବା ମୁସ୍କିଲ। ଏଇଟା ତ ମୁଁ ଜାଣିଛି ଅଲରେଡି, କିନ୍ତୁ ବର୍ଷା ମତେ କହି ପର୍ସନାଲ ତ କିଛି କହିନି। ଆମେ ଯେହେତୁ ଫ୍ୟାମିଲି ରିଲେସନ ସମସ୍ତେ ଆମେ ଅଛୁ, ମୁଁ ଏଇଟା ସବୁ ଜାଣିଛି।
ସେପଟେ ଗୁଲୁଆଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଟିମ୍ର ପ୍ରମୁଖ ସଦସ୍ୟ ତଥା ସୋସିଆଲ ମିଡିଆରେ କାଳିଆ ଷଣ୍ଢ ନାଁରେ ପରିଚିତ ଏ ବ୍ୟକ୍ତି କହିଛନ୍ତି, ଗୁଲୁଆ ଓ ତାଙ୍କ ପତ୍ନୀ ବର୍ଷାଙ୍କ ସହିତ ସେ ପରିବାର ସଦସ୍ୟ ଭଳି ଚଳୁଥିଲେ। ଉଭୟ ବହୁତ ଭଲ, କିନ୍ତୁ ଉଭୟଙ୍କ ଭିତରେ ଦିନକୁ ଅତି କମ୍ରେ 10 ଥର କଳି ଝଗଡ଼ା ହୋଇଥାଏ। ଛୋଟମୋଟ କଥା ନେଇ ମଜାରେ ମଜାରେ ଦୁହେଁ ଝଗଡ଼ା କରନ୍ତି। କିଛି ସମୟ ପରେ ପୁଣି ସବୁକିଛିର ସମାଧାନ ହୋଇଯାଏ। ଏ ବିବାଦ ସାମ୍ନାକୁ ଆସିବା ପରେ ସେ ଉଭୟଙ୍କ ସହ କଥା ମଧ୍ୟ ହୋଇଥିଲେ, କିନ୍ତୁ ଦୁହେଁ ଆଉ ବୁଝାମଣା ପାଇଁ ରାଜି ହେଉନଥିବା କାଳିଆ ଷଣ୍ଢ କହିଛନ୍ତି।
ତାଙ୍କର ଯଦି ବି ଝଗଡ଼ା ହୁଏ, ମାନେ ତାଙ୍କର ତ ଏମିତିରେ ବି ଦିନକୁ ବହୁତ ସାରା ଝଗଡ଼ା ହୁଏ, କିନ୍ତୁ ତାଙ୍କ ଝଗଡ଼ାଟା ମାନେ ପାଣି ଫୋଟକା ଯେମିତି ସେମିତି। ଗୋଟେ ସମ୍ପର୍କ 8-10 ବର୍ଷ ସମ୍ପର୍କ, କିଏ କାହାଠୁ ଅଲଗା ଗୋଟେ ପ୍ରେମ, ଗୋଟେ ମାନେ ଯିଏ ଯାହାକୁ ଅଧିକ ଭଲ ପାଉଥିବ ସେଇଠି ଝଗଡ଼ା ବି ହେବ। ତ ଏଇସବୁ ଜିନିଷ କେହି କାହାଠୁ ଅଲଗା ନ ହୁଅନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। କାହିଁକିନା ଯେ ରାଗଟା ଆଜି ଅଛି କାଲିକି ନଥିବ, କିନ୍ତୁ ଯେଉଁ ଜିନିଷଟା ଅଲଗା ହେଇଗଲେ ନା ବହୁତ ବଡ଼ ଅସୁବିଧା ହେବ।
ଏହାରି ଭିତରେ ଉଭୟ ଗୁଲୁଆ ଓ ବର୍ଷା ଥାନା ଓ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ ଓ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।